ପିଲାମାନେ, ଆଜି ଆମେ ଶୁଣିବା କଇଁଛ ଓ ହଂସ ଗପ। ଗାଁଠାରୁ କିଛି ଦୂରରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ପୋଖରୀରେ ଅନେକ ଜଳପକ୍ଷୀ ଓ ମାଛ କଙ୍କଡ଼ା ରହୁଥିଲେ। ଆଉ ସେଇ ପୋଖରୀରେ କଇଁଛଟିଏ ରହୁଥିଲା। ସେହି ପୋଖରୀକୁ ବହୁତ ଦୂରରୁ ଦୁଇଟି ହଂସ ଆସୁଥିଲେ। କଇଁଛ ଆଉ ହଂସଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ଥରେ ସେହି ଅଞ୍ଚଳରେ ଅକାଳ ମରୁଡ଼ି ପଡ଼ିଲା। ନଈ, ନାଳ, ପୋଖରୀ ସବୁ ଶୁଖିଗଲା। ଦିନକର କଥା, ହଂସ ଦୁହେଁ ପୋଖରୀ ପାଖକୁ ଆସି ପହଞ୍ଚି ଦେଖିଲେ କଇଁଛ ମନ ଦୁଃଖରେ ବସିଛି। କଇଁଛକୁ ମନ ଦୁଃଖରେ ବସିଥିବାର ଦେଖି ଗୋଟିଏ ହଂସ ପଚାରିଲା, କ'ଣ ହୋଇଛି କଇଁଛ ଭାଇ, ତମ ମୁହଁ ଏମିତି ଶୁଖିଯାଇଛି, କ'ଣ ହେଲା? କ'ଣ ଆଉ କହିବି, ଏବେ ଜୀବନ ବିପଦରେ, କେମିତି ଦେହ ଧରି ବଞ୍ଚିବି ସେଇ କଥା ଭାବୁଛି। କ'ଣ ହୋଇଛି ସିନା ଆମକୁ ଖୋଲିକି କହିଲେ ଆମେ ବୁଝିବୁ। ଏମିତି ବୁଲେଇ ବଙ୍କେଇ କହିଲେ ଆମେ କେମିତି ବୁଝିବୁ? ଏ ଅକାଳ ମରୁଡ଼ିରେ ପୋଖରୀରୁ ପାଣି ଧୀରେ ଧୀରେ ଶୁଖିବାରେ ଲାଗିଛି। ଯଦି ବର୍ଷା ନ ହୁଏ ତେବେ ଆଉ ଦିନ କେଇଟାରେ ପୋଖରୀ ପୂରା ଶୁଖିଯିବ। ତୁମେ ସିନା ଉଡ଼ି ପାରୁଛ, ଆଉ କେଉଁଠିକି ଚାଲିଯିବ? ହେଲେ ମୁଁ କ'ଣ କରିବି? ହଁ, ସତ କଥା, ଏଥିପାଇଁ ଉପାୟ କ'ଣ? ଉପାୟ ଅଛି। ସେହି ଜଙ୍ଗଲ ଭିତରେ ଗୋଟିଏ ବଡ଼ ହ୍ରଦ ଅଛି। ଆମେ ସମସ୍ତେ ସେଇଠିକୁ ପଳାଇବା। ଆମେ ସିନା ଉଡ଼ି ଉଡ଼ି ଦୂରକୁ ଚାଲିଯିବା, ହେଲେ କଇଁଛ ଭାଇ କେମିତି ଯିବେ? ଏତେ ବାଟ ଚାଲି ଚାଲି ଗଲାବେଳକୁ ବହୁ ଦିନ ଲାଗିଯିବ। ତା ଛଡ଼ା ବାଟରେ ଅନେକ ବିପଦ ଅଛି। ଦେଖିବା, କିଛି ଗୋଟିଏ ବାଟ ବାହାର କରିବାକୁ ପଡ଼ିବ। ହଉ, ଠିକ୍ ଅଛି, ଯାହା ଭଲ ଭାବୁଛ କର, କିନ୍ତୁ ଟିକେ ଶୀଘ୍ର କର। କେତେବେଳେ ଜାଲିଆ ଆସି ଧରିନେବ ସେ କଥା ଜଣା ନାହିଁ। ଆଉ ଗୋଟିଏ ଦିନର କଥା, କାଲି ଆମେ ନିଶ୍ଚିନ୍ତ ଗୋଟିଏ ଉପାୟ ଖୋଜିକି ଆସିବୁ, ଆଉ କାଲି ବି ଆମେ ତମକୁ ସେଇଠିକି ନେଇଯିବୁ। ପରଦିନ ସକାଳ। କିଛି ଉପାୟ ପାଇଲ? ହଁ, ଗୋଟିଏ ସହଜ ଉପାୟ ପାଇଛୁ। ଏ ବାଡ଼ି ସାହାଯ୍ୟରେ ଆମେ ତମକୁ ଏଇଠୁ ନେଇଯିବୁ। ତମେ କିଛି ସମୟ ଭିତରେ ସେ ହ୍ରଦରେ ପହଞ୍ଚିଯିବ। କେମିତି? ଆମେ ଏ ବାଡ଼ିର ଦୁଇଟି ମୁଣ୍ଡକୁ ଥଣ୍ଟରେ ଧରିବୁ, ଆଉ ତମେ ବାଡ଼ିର ମଝିକୁ ଦାନ୍ତରେ କାମୁଡ଼ି ଧରିବ। ଆମେ ତମକୁ ଧରି ହ୍ରଦ ପାଖକୁ ଉଡ଼ିଯିବୁ। ଆରେ ବାଃ, ଅତି ସୁନ୍ଦର ଉପାୟ। ହେଲେ ଆମେ ଯେତେବେଳେ ବାଡ଼ିକୁ ଧରି ଉଡ଼ିବୁ, ତମେ ଆଦୌ ପାଟି କରିବନି। ପାଟି ଖୋଲିଲେ ତମେ ଖସି ପଡ଼ିବ, ଆଉ ସବୁ ଯୋଜନା ଭଣ୍ଡୁର ହୋଇଯିବ। ହଉ, ଠିକ୍ ଅଛି, ମୁଁ ଜମାରୁ ପାଟି କରିବିନି। ଏଥର ଚାଲ ଯିବା। ତାପରେ ହଂସ ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ କାମୁଡ଼ି ଧରିଲେ, ଆଉ ବାଡ଼ିର ମଝି ଭାଗକୁ କଇଁଛ ଦାନ୍ତରେ କାମୁଡ଼ି ଧରିଲା। ଏମିତି ଉଡ଼ି ଉଡ଼ି ଚାଲିଥାନ୍ତି। କେତେ ପାହାଡ଼, ଘାଟି, ବଣ, ପର୍ବତ ଦେଇ ଶେଷରେ ହ୍ରଦ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ କେତେ ବାଟ ବାକି ଅଛି। ଠିକ୍ ସେହି ହ୍ରଦ ପାଖାପାଖି ଗୋଟିଏ ଗାଁ ପଡ଼ିଲା। ଗାଁ ପଡ଼ିଆରେ ପିଲାମାନେ ଖେଳୁଥାନ୍ତି। ଶୂନ୍ୟରେ ହଂସମାନେ ଗୋଟିଏ କଇଁଛକୁ କେମିତି ବୋହି ନେଉଥିବାର ଦେଖି ପିଲାମାନେ ଖୁସିରେ ପାଟି କରି ତାଳି ମାରିବାକୁ ଲାଗିଲେ। ତା ଭିତରୁ ଗୋଟିଏ ପିଲା କହିଲା, ଆଃ, କେଡ଼େ ଡଉଲ ଡାଉଲ କଇଁଛଟିଏ, ଯଦି ଖସି ପଡ଼ନ୍ତା ଆଜି ଗୋଟିଏ ସୁନ୍ଦର ଭୋଜିଟିଏ ହୁଅନ୍ତା। କଥାଟା କଇଁଛ କାନରେ ବାଜିଲା। କଇଁଛ ଏକଥା ସହିପାରିଲାନି। ଭଲ କି ଦି କଥା ଶୁଣେଇବାକୁ ପାଟି ତାର ଖଲଖଲ ହେଲା। ଶେଷରେ କଇଁଛ ତାର ହିତାହିତ ଜ୍ଞାନ ଭୁଲି କହି ପକାଇଲା, ଆରେ ବଗୁଲିଆ ଟୋକା, ତୋର ଏତେ ସାହସ! ବାସ୍, ଏତିକି କହିଛି, କଇଁଛ ବାଡ଼ିରୁ ଖସି ସିଧା ଯାଇ ତଳେ ପଡ଼ିଲା। ହଂସ ଦୁହେଁ ଯେଉଁ କଥାକୁ ଡରୁଥିଲେ, ଶେଷରେ ସେଇଆ ହିଁ ହେଲା। କିନ୍ତୁ କଇଁଛ ତାର ଭୁଲର ପଶ୍ଚାତାପ କରିବାକୁ ସମୟ ପାଇଲା ନାହିଁ। ତେଣୁ ଏ ଗପରୁ ଏଇ ଶିକ୍ଷା ମିଳୁଛି, କୌଣସି କଥା କହିବା ପୂର୍ବରୁ ଥରେ ଚିନ୍ତା କରିବା ନିହାତି ଦରକାର। ବେଳେବେଳେ ଏମିତି କଥା ବାହାରି ପଡ଼େ ଯାହା ପାଇଁ ପଶ୍ଚାତାପ କରିବାକୁ ଆଉ ସୁଯୋଗ ମିଳୁନଥାଏ। ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।